ପୂର୍ବ କ୍ଲାସ୍ରେ ଆମେ ଏ ପ୍ରୋବ୍ଲେମଟିକୁ ସଲ୍ଭ କରିଥିଲେ, ତାର କିଛିଟା ବାକି ରହିଥିଲା। ଦେଖ, ଆମେ କ'ଣ ବାହାର କରିଥିଲେ? ପ୍ରୋବ୍ଲେମ୍ ଥିଲା, ଯେତେବେଳେ ଫାୟାର କଲା ବଲ୍ଟିକୁ ଆମେ ଏଇଠି, ସରି, ବୁଲେଟଟିକୁ 30 ଡିଗ୍ରୀ ଆଙ୍ଗେଲରେ, ଓକେ, ତ ଆମର ବାହାର କରିବା ଅଛି ତ ବଲ୍ର ପୋଜିସନ୍, ଯେଉଁ ବୁଲେଟଟି ପାଇଲା ତାର ପୋଜିସନ୍ କେତେ, ସମ୍ ସ୍ପେସିଫିକ୍ ଟାଇମ୍, ମାନେ ପର୍ଟିକୁଲାର ସମୟ ଉପରେ ତାର ପୋଜିସନ୍ କେଉଁଠି ଆମର ବାହାର କରିବାର ଅଛି। ଓକେ, ତମେ ଏପର୍ଯ୍ୟନ୍ତ ବାହାର କରିସାରିଥିଲ। ତ position with respect to time, ତ ପୋଜିସନ୍ କିଛି ସମୟ ପରେ ତା ପୋଜିସନ୍ଟା କେଉଁଠି ଆସିବ। ଓକେ, ଦେଖ ପିଲାମାନେ, ଏଇଠି ତମେ କ'ଣ କରିଥିଲ? ଦେଖ, ଏଇଠି ତମେ ବର୍ତ୍ତମାନ ସେପାରେଟ୍ କରିଦିଅ। କ'ଣ ସେପାରେଟ୍ କରିଦିଅ? ଏଇଠି ଗୋଟେ ଜିନିଷ କରିଦିଅ, ଏଇଟା ତୁମର ଜେ ଅଛି, ଏଠି ଜେ ଅଛି। ଓକେ, ତାପରେ ଏଇଟା ବି, ସରି, ଏଇଠି ମୁଁ ଗୋଟେ ଜିନିଷ ଭୁଲି ଯାଇଛି ଲେଖିବାକୁ, ଏଇଟା ବି ତୁମର ଜେ ଥିବ ସାଇଡ଼୍ରେ। ଓକେ, ଜେ କ୍ୟାପ୍ ଥିବ। ଓକେ, ଜେ କ୍ୟାପ୍ ରହିଥିବ, ତ ଇଏ ବି ଜେ ଅଛି। ଓକେ, ତ ଏ ତିନିଟାକୁ ସେପାରେଟ୍ କରିଦିଅ, ଏ ତିନିଟାକୁ, ଏଇଟାକୁ ମଧ୍ୟ ଅଲଗା କରିଦିଅ। ଲେଖ 6 root square root of 3 t I cap plus, ଏଇଟା କେତେ ଆସିବ ବ୍ରାକେଟ୍ରେ, 40 plus 60 t minus 5 t square j cap. Okay, ଦେଖ, ବର୍ତ୍ତମାନ ତୁମେ କ'ଣ ପାଇଲ? ଏ ଯେଉଁ ପୋଜିସନ୍ ଭେକ୍ଟରଟା ପାଇଲ, ତାର ଦୁଇଟା କମ୍ପୋନେଣ୍ଟ ଅଛି। ଦେଖ, ଗୋଟେ ଇଏ ଗୋଟେ କମ୍ପୋନେଣ୍ଟ ଆଉ ଗୋଟେ ଇଏ କମ୍ପୋନେଣ୍ଟ। ଓକେ, ତ ଏଇଟା ହେଉଛି କ'ଣ? ଯେହେତୁ ତୁମର I cap ରହୁଛି, ଏଇଟା ହେଲା ଏକ୍ସ କମ୍ପୋନେଣ୍ଟ। ଓକେ, ଏଇଟା ହେଲା ତୁମର ୱାଇ କମ୍ପୋନେଣ୍ଟ। ବୁଝିପାରିଲ? ଦେଖ, ଏଇ ଯେଉଁ ଏକ୍ସ କମ୍ପୋନେଣ୍ଟ ଆସିଲା, ୱାଇ କମ୍ପୋନେଣ୍ଟ ଆସିଲା, ଏକ୍ସ କମ୍ପୋନେଣ୍ଟ ଭ୍ୟାଲୁ କେତେ ଦେଇଛି? ଦେଖ, ଏ ଭ୍ୟାଲୁ ଦେଇଦେଇଛି କେତେ ତୁମର? 350 ଦେଇଦେଇଛି ଅଲରେଡ଼ି। ଓକେ, ତ ଏଇଟାକୁ ଯଦି ଆମେ ତା ସହିତ କମ୍ପେୟାର କରିଦେବା 350, ତାହେଲେ ଆମେ ପାଇଯିବା ଭ୍ୟାଲୁ। ବର୍ତ୍ତମାନ ଦେଖ କେତେ, 660 root 3 into t which equal କେତେ ଆସିଲା? 350। ଓକେ, ତ ବର୍ତ୍ତମାନ ଆମେ ଟିର ଭ୍ୟାଲୁ କେମିତି ବାହାର କରିବା? ଯଦି ଉଭୟ ସାଇଡ଼୍ରେ ଆମେ କ'ଣ ଡିଭାଇଡ଼ କରିଦେବା? ଡିଭାଇଡ଼ କରିବା 60 ରୁଟ୍ 3। ଓକେ, ତ ଦେଖ, ବର୍ତ୍ତମାନ ଆମେ କାଲକୁଲେଟର ୟୁଜ୍ କରିବା। ଆମର ଆସିଲା କେତେ? 350 divided 60 equal to divided by 3 square root. Okay, sorry, some problems there. 350 divided 60 divided square root of 3 which equal, କିଛି ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ଓକେ, ତ ଏଇଟା କାଲକୁଲେଟ୍ କଲା ପରେ ଆମେ ପାଇବା କେତେ? ପାଇବା, ଏଇଟା ପାଇବା 3.37, 3.37 second। ଠିକ୍ ଅଛି, ଏଇଟା ତୁମେ କାଲକୁଲେଟ୍ କରି ଦେଖିବ, ବାହାରିଲା 3.37 ସେକେଣ୍ଡ। ଓକେ, ତ ବର୍ତ୍ତମାନ ତୁମେ ଟାଇମ୍ ପାଇଗଲ ଏତିକି। ଓକେ, ତ ଏତିକି ସମୟ ପରେ ଆମେ ବାହାର କରିବା ଅଛି, ପୋଜିସନ୍ ବାହାର କରିବା ଅଛି କେଉଁଠି ଥିବ। ଓକେ, ତାପରେ ଦେଖ, ଏଇଠି ଗୋଟେ ଜିନିଷ ଦେଖ, ତମେ ଏଇଠି କ'ଣ ବାହାର କଲ? 40 plus 60 t minus 5 t square. Okay, ଦେଖ, ଏଇଟାକୁ ଯଦି ଆମେ କମ୍ପେୟାର କରିବା, କାହା ସହିତ କମ୍ପେୟାର କରିବା? ଆମର ପ୍ରିଭିୟସ୍ ଇକ୍ୱେସନ୍ ଆ ସହିତ କମ୍ପେୟାର କର। 40ଟା କ'ଣ ହେଉଛି ଆମର? PI। Okay, 40 ମାନେ କ'ଣ? 40ଟା ହେଉଛି କ'ଣ? ଏସବୁ ୱାଇ ଡିରେକ୍ସନ୍ ଏକା, ଏଇଟା ଆମର ୱାଇ ଡିରେକ୍ସନ୍ ଆସିଥିଲା 40। ଓକେ, ତାପରେ ଦେଖ 60 ଟି, ଏଇ ଯେଉଁ 60 ଟିଟା ହେଉଛି କ'ଣ ତୁମର ୱାଇ କମ୍ପୋନେଣ୍ଟ। ଦେଖ, ଏଇ ୱାଇ କମ୍ପୋନେଣ୍ଟ 60 ଟି, ଏଠି ଆସିଲା 40, ଏଠି ଆସିଲା 60 ଟି। ଓକେ, ଏକ୍ସ କମ୍ପୋନେଣ୍ଟଟା କେବଳ ଥିଲା କେତେ ତୁମର? 60 root 3, 40 plus 60। ତାପରେ ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି ମାଇନସ୍ 5 ଟି ସ୍କୋୟାର। ଦେଖ, ଆକ୍ସିଲେରେସନଟା ଡାଉନୱାର୍ଡ଼, ତେଣୁ ଆସିଲା କ'ଣ? ମାଇନସ୍ 5 ଟି ସ୍କୋୟାର। ଓକେ, ବୁଝିପାରିଲ? ତାପରେ ଦେଖ, ତମେ ବର୍ତ୍ତମାନ ଟାଇମ୍ ପାଇଗଲ। ତ ଟାଇମ୍ ପାଇଗଲା ପରେ ତମେ କ'ଣ କରିବ? ଏଇ ଯେଉଁ ୱାଇ କମ୍ପୋନେଣ୍ଟ ପାଇବା ପାଇଁ ଦେଖ, ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦିଅ ୱାଇ କମ୍ପୋନେଣ୍ଟରେ, ପ୍ଲସ୍ 60 ଇଣ୍ଟୁ କେତେ ହେଲା? 3.37 minus 5 into 3.37 square, okay, which equal to 40। ଏଇଟା କାଲକୁଲେସନ୍ କଲେ, ଦୁଇଟା ମଲ୍ଟିପ୍ଲାଏ କଲେ ତୁମେ ପାଇଯିବ କେତେ? 202 point something 2। Okay, ଏହାର ଭ୍ୟାଲୁ ଆସିବ କେତେ? 11 3 1 1 3 5 6 9 which equal to, ତୁମେ ଏଇଟା ଆଡ୍ କାଲକୁଲେସନ୍ କଲା ପରେ, ସମାଧାନ କଲେ ପାଇଯିବ 180। ଓକେ, ଟୋଟାଲ୍ ଭ୍ୟାଲୁଟା ଆସିଗଲା 180। ଯେଉଁ ଜେ କମ୍ପୋନେଣ୍ଟ ଅଛି, ଯେଉଁଟାକି ୱାଇ ଆକ୍ସିସ୍ରେ ଅଛି, ତ ଜେ କ୍ୟାପ୍ ରହିଲା। ବୁଝିପାରିଲେ ପିଲାମାନେ?
ତାହେଲେ ବର୍ତ୍ତମାନ ଆମର ପୋଜିସନ୍ ଭେକ୍ଟରଟା ଆସିଗଲା କେତେ? ତାହେଲେ ପୋଜିସନ୍ ଭେକ୍ଟରଟା ଆସିଗଲା କେତେ ନା ପୋଜିସନ୍ ଅଫ୍ ଟି, ଯେଉଁଟା କେତେ କମ୍ପୋନେଣ୍ଟ, ମାନେ କେତେ ଟାଇମ୍ ପରେ ଟାଇମ୍ ଥିଲା ଆମର କେତେ? ଟାଇମ୍ ଥିଲା 3.37 ସେକେଣ୍ଡ। ଓକେ, ତ ଏଇ ସେକେଣ୍ଡ ପରେ ଆମର ଏଇ କମ୍ପୋନେଣ୍ଟ ଭ୍ୟାଲୁ କେତେ, ଯାହାର ଭ୍ୟାଲୁ ହେଉଛି କେତେ? 350, 350 I cap plus 120 j cap. Okay, ତାହେଲେ ଆମେ ପାଇଗଲେ ଏଇ ଯେଉଁ ପୋଜିସନ୍ ଭେକ୍ଟରଟା ହେଉଛି କେତେ ନା 350 I cap plus 120 j cap. ଯଦି ଆମେ ଦେଖେଇବା ତାହେଲେ 350 ହେଉଛି ଏତିକି, ତାହେଲେ 120 କ'ଣ ଆସିବ? ସମଥିଙ୍ଗ 120 ଉପରେ ଆସିବ। ଓକେ, ଉପରେ ଆସିବ। ତାହେଲେ ପୋଜିସନ୍ ଭେକ୍ଟରଟା ସେ ଅନୁସାରେ ଆମେ ଡ୍ର କରି ଦେଖେଇ ପାରିବା। ବୁଝିପାରିଲା ପିଲାମାନେ? ତ ମେନ୍ ଥିଙ୍ଗ ହେଲା ଆମେ ତ ଏଟାକୁ ପ୍ରୋଜେକ୍ଟାଇଲ୍ ମୋସନରେ ସଲ୍ଭ କରିଥିଲେ, କିନ୍ତୁ ଏଇଟା ଗୋଟେ କ'ଣ ନୂଆ ଜିନିଷ। ତ ସେ ପ୍ରୋଜେକ୍ଟାଇଲ୍ ମୋସନର ପ୍ରୋବ୍ଲେମଟାକୁ ବା ଯେଉଁ ଉଦାହରଣ ଦେଲି, ଏଇଟାକୁ ଆମେ କମ୍ପେୟାର କରିବା, ସଲ୍ଭ କରିବା କାହା ସହିତ ନା କମ୍ପେୟାର କରିକି କାହା ଭେକ୍ଟର ସହିତ କମ୍ପେୟାର କରିକି ସଲ୍ଭ କରିବା। ଓକେ, ତ ସଲ୍ଭ କଲେ ତୁମର ଏଇଟା ବହୁତ ଇଜି ହେଇଯିବ, କିନ୍ତୁ ଜାଣିବାକୁ ପଡ଼ିବ ତୁମ ନୋଟେସନଟା। ଏଇଠି ଗୋଟେ ନୂଆ ଜିନିଷ ପୋଜିସନ୍ ଭେକ୍ଟର ବୋଲି ଆସିଲା, ତ ସେଇଟା ଜାଣିବାକୁ ପଡ଼ିବ ପୋଜିସନ୍ ଭେକ୍ଟରଟା, ଇନିସିଆଲ୍ ପୋଜିସନ୍ ଭେକ୍ଟର, ତାପରେ ଇନିସିଆଲ୍ ଭେଲୋସିଟି ଟାଇମ୍, ତାପରେ ଇନିସିଆଲ୍ ଆକ୍ସିଲେରେସନ୍ ହେଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ଭେକ୍ଟରରେ ମଧ୍ୟ ପ୍ରୋଜେକ୍ଟାଇଲ୍ ମୋସନକୁ କାଲକୁଲେସନ୍ କରିପାରିବ। ଓକେ, ତ ସେଇଭଳି ଭାବରେ ତୁମେ ଏଇଠି ଯେତେ ଟାଇମ୍ ବାହାରିଲା ତୁମର 3.37 ସେକେଣ୍ଡରେ ତୁମର ପୋଜିସନ୍ ଭେକ୍ଟର ତୁମେ ବାହାର କଲ, ଏତିକି ବାହାର କରିଦେଲ। ଓକେ, ତ ସେଇଭଳି ଭାବରେ ତୁମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆର ଭେକ୍ଟର ଯେଉଁ ପ୍ରୋଜେକ୍ଟାଇଲ୍ ମୋସନ୍ କମ୍ପେୟାର କରିକି କିଛି ଅଲଗା ନୂଆ କିଛି ପ୍ରୋବ୍ଲେମ୍ କରିବା। ଓକେ, ତ ଆଜି ପାଇଁ ଏତିକି ରଖିଦେବା।